ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ମୁଦ୍ରଣ ଯନ୍ତ୍ର ବିଷୟରେ ପଢ଼ିଥିଲେ, ପାଠ୍ୟପୁସ୍ତକ ବିଷୟରେ ପଢ଼ିଥିଲେ। ତାପରେ ଅଛି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ସେ ବିଷୟରେ ଆଲୋଚନା କରିବା। ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନର ଯେଉଁ ଅବଶିଷ୍ଟାଂଶ ରହିଛି, ତାର ସେ ବିଷୟରେ ଟିକେ ଆଲୋଚନା କରିଦେବା। ଆମେ ଜାଣିଛନ୍ତି ଯେ 1857 ମସିହା ପରଠାରୁ ଓଡ଼ିଶାର ଶିକ୍ଷା ବିଭାଗରେ ସ୍ୱତନ୍ତ୍ର ଇନ୍ସପେକ୍ଟର ପଦବୀ ସୃଷ୍ଟି କରାଗଲା ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ପାଠ୍ୟପୁସ୍ତକ ଉପରେ, ଓଡ଼ିଆ ପାଠ୍ୟପୁସ୍ତକ ରଚନା ଉପରେ ଗୁରୁତ୍ୱ ଆରୋପ କରିବେ, ବେଶୀ ଦୃଷ୍ଟି ଦେବେ। ଫଳରେ କ'ଣ ହେଲା ନା, ପାଠ୍ୟପୁସ୍ତକର ଭାଷା, ପ୍ରକାଶଭଙ୍ଗୀ, ବିଷୟବସ୍ତୁ ନିର୍ବାଚନ ଏବଂ ସମ୍ପାଦନା ସୁଚାରୁ ରୂପେ ହୋଇପାରିଲା ଏବଂ ଯାହା ଆବଶ୍ୟକ ଥିଲା ସେଇ ସମୟରେ, ସେଇ ଅନୁସାରେ ହିଁ ସେମାନେ ତାକୁ ପ୍ରସ୍ତୁତ କଲେ। ଫଳରେ କ'ଣ ହେଲା, ଆଧୁନିକ ସାହିତ୍ୟର ମୂଳ ଭିତ୍ତି ଏହି ନୂତନ ପାଠ୍ୟ ପୁସ୍ତକ ମାଧ୍ୟମରେ ଆରମ୍ଭ ହେଲା। 1871ରୁ 1880 ମସିହା ମଧ୍ୟରେ ଧୀରେ ଧୀରେ ଏହା ବୃଦ୍ଧିପ୍ରାପ୍ତ ହେଲା ଏବଂ ବଳିଷ୍ଠ ହେଲା। 1857 1870 ମସିହା ମଧ୍ୟରେ ବହୁତ ଗୁଡ଼ିଏ ପୁସ୍ତକ ପ୍ରକାଶ ପାଇଲା, ଯେମିତି ଗଣିତ ବିଷୟକ, ବର୍ଣ୍ଣବୋଧ, ହିତୋପଦେଶ ଆଉ ବିଭିନ୍ନ ପ୍ରକାରର ଓଡ଼ିଆ ଗଣିତ ବହି, ଭୂଗୋଳ, ନାନା ପ୍ରକାରର ପୁସ୍ତକ ପ୍ରକାଶ ପାଇଲା। ସବୁ ବିଭିନ୍ନ ଲେଖକ ମଧ୍ୟ ଏଥିରେ ରହିଲେ, ଯେଉଁମାନେ କି ରଚନା କଲେ। ମୁଖ୍ୟ ହେଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ଶର୍ମା, ରଘୁବଂଶ ମିଲର, ରଘୁନାଥ ମିଶ୍ର, ଘନଶ୍ୟାମ ମିଶ୍ର, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, କପିଳେଶ୍ୱର ବିଦ୍ୟାଭୂଷଣ। ଏମାନେ ସମସ୍ତେ ପୁସ୍ତକ ରଚନା କରିବା ଆରମ୍ଭ କଲେ, ଯେଉଁଟାକି ପାଠ୍ୟପୁସ୍ତକ ଆମର ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଗଲା ପିଲାମାନଙ୍କର ଶିକ୍ଷାଦାନ ନିମନ୍ତେ। ଆଉ ଏହା ସହିତ ପାଠ୍ୟପୁସ୍ତକ ସହିତ ପିଲାମାନଙ୍କ ପାଇଁ ଆନୁଷଙ୍ଗିକ ପୁସ୍ତକ ମଧ୍ୟ ପ୍ରକାଶ କଲା, ଯେମିତିକି ଶ୍ରୁତଲିଖନ, ରଚନା, ପତ୍ରଲେଖା, ମାନଚିତ୍ର ଅଙ୍କନର କୌଶଳ, ଏସବୁ ବିଷୟଭିତ୍ତିକ ଆନୁଷଙ୍ଗିକ ପୁସ୍ତକ ମଧ୍ୟ ପ୍ରକାଶ ପାଇଲା। ତେବେ ଓଡ଼ିଆ ପୁସ୍ତକ ରଚିତ ହେବା ପୂର୍ବରୁ ବଙ୍ଗଳା ଭାଷାରେ ଯେଉଁ ପୁସ୍ତକ ଗୁଡ଼ିକ ଓଡ଼ିଆ ଭାଷାର ଅନୁବାଦ କରାଯାଇଥିଲା, ସେଇ ପୁସ୍ତକ ଗୁଡ଼ିକ ମଧ୍ୟରେ ଥିଲା 1866 ମସିହାରେ ଫକୀରମୋହନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏମାନେ ବଙ୍ଗଳାରେ ରଚିତ ଜୀବନୀ ଚରିତକୁ ଅନୁବାଦ କରିଥିଲେ। 1866 ଏବଂ 1869 ମସିହାରେ ସେ ରଚନା କରିଥିବା ଭାରତବର୍ଷ, ତାହା ମଧ୍ୟ ପ୍ରକାଶିତ ହୋଇଥିଲା। ଆଉ ଥିଲା ଶ୍ରୀ ଅକ୍ଷୟ କୁମାର ଦତ୍ତଙ୍କର ଚାରୁପାଠ ଏକମ, ଦ୍ୱିତୀୟ ଓ ତୃତୀୟ ଭାଗ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ବୋଧୋଦୟ, ସୀତାବନବାସ, ଶ୍ରୀ ନୀଳମଣି ବସାକଙ୍କ ଭାରତବର୍ଷର ଇତିହାସ, ଭୂଗୋଳ ସୂତ୍ର, ଯେଉଁଟା ଗୋପାଳଚନ୍ଦ୍ର ବସୁ ରଚନା କରିଥିଲେ, ପ୍ରବନ୍ଧମାଳା ଭକ୍ତକବି ମଧୁସୂଦନ ରାଓ ରଚନା କରିଥିଲେ 1880 ମସିହାରେ। ଏଗୁଡ଼ିକ ସବୁ ମଧ୍ୟ ପ୍ରକାଶିତ ହୋଇଥିଲା। ଆଉ ତାପରେ କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ ଏମାନେ ମିଶିକିରି କବିତାବଳୀ ଗ୍ରନ୍ଥ ରଚନା କରିଥିଲେ। ଆଉ ପାଠ୍ୟପୁସ୍ତକ ଭାବରେ ମଧ୍ୟ ଏଇ କବିତାବଳୀ ଗ୍ରନ୍ଥଟି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହୃତ ହେଉଥିଲା। 1895 ମସିହାରେ ଭକ୍ତକବି ମଧୁସୂଦନ ରାଓ ବର୍ଣ୍ଣବୋଧ ପ୍ରକାଶ କଲେ, ମାନେ ବର୍ଣ୍ଣବୋଧ ରଚନା କରିଥିଲେ, ଯାହା ପ୍ରକାଶ ପାଇଥିଲା। ଆଉ 1895 ମସିହାରେ ବର୍ଣ୍ଣବୋଧ ପୁସ୍ତକଟି, ଏହା ଶିଶୁମାନଙ୍କୁ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ସର୍ବପ୍ରଥମ, ମାନେ ଶିକ୍ଷା ଦେବାରେ ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ମାଧ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାବ୍ୟସ୍ତ ହୋଇଛି। ଏହା ହେଉଛି ପ୍ରଥମ ଶ୍ରେଣୀର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ପୁସ୍ତକ, ଯାହା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବ୍ୟବହୃତ ହେଉଛି। ଆଉ ଭକ୍ତ କବିଙ୍କର ଅନ୍ୟ ଯେଉଁ ପୁସ୍ତକ ଗୁଡ଼ିକ ସେତେବେଳେ ବ୍ୟବହୃତ ହେଉଥିଲା ଶିକ୍ଷାଦାନରେ, ସେଗୁଡ଼ିକ ହେଲା ଛାନ୍ଦମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ପ୍ରବନ୍ଧମାଳା, ଏଭଳି ଏଗୁଡ଼ିକ ଥିଲା ପ୍ରଧାନ ପାଠ୍ୟପୁସ୍ତକ। ତେଣୁ ସେହି ସମୟରେ ଯେଉଁ ପାଠ୍ୟପୁସ୍ତକ ପ୍ରଣେତାମାନେ ରହିଲେ, ସେମାନଙ୍କ ଭିତରେ ମୁଖ୍ୟ ଥିଲେ ମଧୁସୂଦନ ଦାସ, ଚନ୍ଦ୍ରମୋହନ ମହାରଣା, ମୃତ୍ୟୁଞ୍ଜୟ ରଥ। ଫଳରେ କ୍ରମେ ଧୀରେ ଧୀରେ ଆମର ପାଠ୍ୟପୁସ୍ତକ ରଚନା କରିବା ଦିଗରେ ଲୋକମାନେ ଆଗ୍ରହୀ ହେଲେ। ଏହା ସହିତ ରାଜା ମହାରାଜାମାନେ ଆଗ୍ରହ ପ୍ରକାଶ କଲେ, ପ୍ରୋତ୍ସାହନ ରାଶି ପ୍ରଦାନ କଲେ, କେମିତି ପାଠର ବିକାଶ ହେବ, ପାଠ୍ୟପୁସ୍ତକ କେମିତି ଅଧିକରୁ ଅଧିକ ପ୍ରକାଶ ପାଇବ। 1880 ମସିହା ବେଳକୁ ନିମ୍ନ ସ୍କୁଲ, ବହୁତ ଗୁଡ଼ିଏ ନିମ୍ନ ଶ୍ରେଣୀର ସ୍କୁଲ ପ୍ରତିଷ୍ଠା ହେଇସାରିଥିଲା। ଆଉ ବହୁ ଲେଖକ ମଧ୍ୟ ଆଗ୍ରହର ସହିତ ନିଜ ଖର୍ଚ୍ଚରେ ପାଠ୍ୟପୁସ୍ତକ ରଚନା ଆରମ୍ଭ କରିଥିଲେ। ତାପରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତିଟି ଫଳ ଅନୁଯାୟୀ ଦରମା ଅନୁସାରେ ଉଭୟ ଛାତ୍ର ଓ ଶିକ୍ଷକମାନଙ୍କୁ ପାରିତୋଷିକ ଦିଆଯିବାର ବ୍ୟବସ୍ଥା ହେଇଥିଲା। ଫଳରେ କ'ଣ ହେଲା ନା ସେମାନଙ୍କ ଭିତରେ ଆଗ୍ରହ ଆସିଲା। ବହୁ ଓଡ଼ିଆ ବ୍ୟକ୍ତିବିଶେଷ ପୁସ୍ତକ ପ୍ରକାଶନକୁ ବ୍ୟବସାୟ ରୂପେ ଗ୍ରହଣ କରିନେଲେ। ସେମାନଙ୍କ ମଧ୍ୟରେ ଥିଲେ କିଏ ନା ସୀତାନାଥ ରାୟ, ବୈକୁଣ୍ଠନାଥ, ଏଇଭଳି ଏଇ ମାନେ ଜମିଦାର ଶ୍ରେଣୀର ଲୋକ ଥିଲେ, ଯେଉଁମାନେ କି ପାଠ୍ୟପୁସ୍ତକ ପ୍ରକାଶନକୁ ନିଜର ବ୍ୟବସାୟ ରୂପେ ଗ୍ରହଣ କରିଥିଲେ। ଫଳରେ ଆଧୁନିକ ଓଡ଼ିଆ ସାହିତ୍ୟ ବିକାଶ ଲାଭ କରିବା ପୂର୍ବରୁ ପାଠ୍ୟପୁସ୍ତକ ଗୁଡ଼ିକ ଜ୍ଞାନ ବିଜ୍ଞାନ ଭିତ୍ତିକ ପାଠ୍ୟପୁସ୍ତକ ରୂପେ ବିବେଚିତ ହେଉଥିଲା। ତାପରେ ଯେତେବେଳେ ନବ୍ୟ ଶିକ୍ଷିତ ବ୍ୟକ୍ତିମାନେ ଆସିଲେ, ସେମାନେ ପାଶ୍ଚାତ୍ୟ ଶିକ୍ଷା ପ୍ରତି ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲା। କିଛି ବ୍ୟକ୍ତି ବଙ୍ଗଳା ଏବଂ ଇଂରାଜୀ ସାହିତ୍ୟ ପ୍ରତି ଅନୁରକ୍ତ ହେବା ସହିତ ସେହି ଭାଷାର ପାଠ୍ୟପୁସ୍ତକ ଗୁଡ଼ିକୁ ମଧ୍ୟ ଅନୁବାଦ କରିବା ପାଇଁ ନୂତନ ରୂପରେ ମାନେ ଅନୁବାଦ କରିବାର ନୂତନ ଶୈଳୀକୁ ଆପଣେଇ ନେଲେ। ଫଳରେ ଓଡ଼ିଆ ସାହିତ୍ୟରେ ନୂତନ ରୁଚି ପ୍ରକାଶ ପାଇଲା ଏବଂ ଏହି ନୂତନ ରୁଚିର ସାହିତ୍ୟ ସୃଷ୍ଟି କରିବାରେ ମୁଖ୍ୟ ହେଲେ ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ଦାସ। ଫଳରେ ନୂତନ ବିକଶିତ ଓଡ଼ିଆ ସାହିତ୍ୟର ଆବିର୍ଭାବ ହେଲା। ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ମଧ୍ୟ କ୍ରମେ ଘଟିଥିଲା। ପିଲାମାନେ, ଆଜି ପାଇଁ ଏ କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପଢ଼ିବା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା। ଧନ୍ୟବାଦ।